ଏମାନଙ୍କ ମତିଗତି ତ ଏମିତି, ତୁ ଏଠି ଚଳୁଛୁ କେମିତି?
ମୁଁ ତମ ଜ୍ୱାଇଁଙ୍କୁ ବାରମ୍ବାର କହୁଛି, ଏତେ ଆଡଜଷ୍ଟ କରି ମଣିଷ ଚଳିପାରିବନି।
ହଁ ନା, ବାସ୍।
ମତେ ତମ କ୍ୱାର୍ଟରକୁ ନେଇଯାଅ। ହେଲେ ତମ ଜ୍ୱାଇଁ ଏ କଥା କାନରେ ହିଁ ପୁରଉନାହାନ୍ତି।
ହଁ ନା, ଏମିତିଆ ଘର ମୋ ଝିଅ ତ ଆଡଜଷ୍ଟ କରି ଚଳିପାରିବନି। ହେଇଟି ମା, ମୋ ଜ୍ୱାଇଁ ନ ନେଲା ନାହିଁ ପଛେ, ମୁଁ ତ ମୋ ସାଙ୍ଗରେ ମୋ ଘରକୁ ନେଇଯିବି।
ଏ ଭାଇ ସମୁଦି ଶୁଣ। ଆରେ ଭାଇ, ଯଦି ଆମେ ଭୁଲ କରିଛୁ, ଅପରାଧ କରିଛୁ, ଏଇଠି ତମରି ଆଗରେ କାନ ମୋଡ଼ି ଚଟକଣି ଖାଉଛି।
ଓହୋ
ବଞ୍ଚିଥିବା ଯାଏ ଆମେ ଦି ଜଣ ଆଉ କାହାରିକୁ କିଛି କହିବୁ।
ନା, I Makaram Mohanty, ଏ ମହାନ୍ତି ଯାହା କୁହନ୍ତି ସତ କୁହନ୍ତି। ଯୋ ମୋ ଝିଅ ଆଉ ଏଠି ଷ୍ଟେ କରିବ ନେଭର ନୁହଁ। ଏ ମା ଡଟର, ମୋ ସାଥିରେ କମ୍, ଆଉ ଏଠି ରହିବା not need.
ସମୁଦି,
ଆ ପଳିଆ ପଳିଆ।
ନାଇଁ ସମୁଦି, ଆପଣ ମୋ ବୋହୂକୁ ନେଇଯାଆନ୍ତୁନି, ତା ନହେଲେ ଲୋକେ ଶୁଣିଲେ ଆମକୁ ସମାଲୋଚନା କରିବେ।
କ'ଣ ହେଲା? ଆଉ କ'ଣ କରିବି? ହଁ
ତମକୁ ନୁହଁ, ସମାଲୋଚନା ଆମକୁ କରୁଛନ୍ତି। ଏତେ ବଡ଼ ଘର, ଡାକ୍ତର ଭାଇ, ଝିଅଟାର ଚରିତ୍ର ସଜାଡ଼ି ପାରୁନଥିଲେ ଯେ ଅନ୍ୟ କୋଉ ଟୋକା ସାଙ୍ଗରେ ପଳେଇଲା।
ହଁ, ଇରେ ଆଉ କୋଉ ବୋପା ମା ହେଇଥିଲେ ଏତେବେଳକୁ ଆତ୍ମହତ୍ୟା କରି ସାରନ୍ତେଣି। ଆଉ ତମେ ମାନେ କେମିତି ବଞ୍ଚିଛ, ମୁଁ କେବଳ ସେଇ କଥା ଆଶ୍ଚର୍ଯ୍ୟ ହଉଛି। ନାଇଁ ନାଇଁ, ଏ କଥା ମୁଁ କହୁନାହିଁ ସମୁଦଣୀ, ଯୋଉ ରୋଡ ରାସ୍ତାରେ ସମସ୍ତେ ପୁରା କୁଆକୁଇ ହଉଛନ୍ତି। ଛାଡ଼, ସେ ଝିଅ ନାଁଟା ଆଉ ମୁହଁରେ ଧରନା, ସେଇଟା ଗୋଟେ ବାଜେ ଝିଅ, ସେଇଟା ମରିଯାଇଛି ବୋଲି ଭାବିନିଅ। ଆଜ୍ଞା ଆଜ୍ଞା ଆଜ୍ଞା, ସମୁଦଣୀ, ମୁଁ କ'ଣ କହୁଥିଲି କି, ମୋ ଝିଅ ମନ ଦୁଃଖ କରୁଛି, ତାକୁ ବୁଝାସୁଝା କରିବା ପାଇଁ ଆଜିଠୁ ମୁଁ ଏଇଠି ରହୁଛି। ଏଣିକି ତମକୁ ଆଉ କେହି କିଛି କହିବେନି। ଯାଅ ସମୁଦଣୀ, ଯାଅ ଭିତରକୁ ଯାଅ, ଯାଅ ସମୁଦି ଭିତରକୁ ଯାଅ। ଓହୋ ସମୁଦି, ଆଉ ସେଠି ଠିଆ ହେଇ କ'ଣ ଭାବୁଛ?
ଭାବୁଛି ବାପ ମା ହେଇ ପୁଅ ଜନ୍ମ କରି ଆମେ କେତେ ବଡ଼ ଅପରାଧ ନ କରିଛୁ,
ହଁ, ଏଗୁଡ଼ା ଗୋଟେ କଥା।
ଯୋଉ ଅପରାଧର ଶାସ୍ତି ଆଜି ଆମକୁ ହିଁ ଭୋଗିବାକୁ ହେଉଛି। କେବଳ ଏତିକି ନୁହେଁ, ୟା ପରେ ଆହୁରି ଅନେକ ଶାସ୍ତି ଆମକୁ ଭୋଗିବାକୁ ଅଛି। ଏଇଟା ତ ମୋତେ ସ୍ପଷ୍ଟ ଦେଖାଯାଉଛି। ଏ ରୁକ୍ମିଣୀ, ଆରେ ଏତିକିରେ ଭାଙ୍ଗି ପଡ଼ିଲେ ଚଳିବନି। ଆମ ପାଇଁ ପରା ଆହୁରି ଅନେକ ରାସ୍ତା ବାକି ଅଛି। ତମେ ନିଜେ କହିଛ ନା, ଆମେ ବୁଢ଼ାବୁଢ଼ୀ ହେଇଗଲେଣି, ଏଣିକି ଆମକୁ କେବଳ ଆଡଜଷ୍ଟ କରିବାକୁ ହବ। Adjust, adjust, adjust.
ବାପା,
ଆଜ୍ଞା।
ଲୋ ବା, ତୁ ତ ସବୁବେଳେ ବିଷମଞ୍ଜି ଅଣ୍ଟିରେ ମାରିକି ବୁଲୁଛୁ। ଝିଅ ତ 8-10ଟା ଖଣ୍ଡେ ପାୱାର ଟିଲର ପୁରେଇକି ଘଣ୍ଟିକି କାଦୁଅ କରିଦେଇଥିଲା, ତୁ ପାଗ ଦେଖିକି ବିହନ ବୁଣିଲୁ।
ଇରେ କାଉ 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 କାଉ, ତୁ କ'ଣ ଏଠିକି କମିଂ ଗୋଇଂ କରୁଛୁ ନା କ'ଣ?
ହେଁ, କାଇଁ, ତୋର କ'ଣ ଅସୁବିଧା ହେଲା?
ନାଇଁ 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 ନାଇଁ, ଅସୁବିଧା କିଛି ନାହିଁ ଯେ, ନିଜ ଭଉଣୀ ଘର ତ ସବୁବେଳେ ଯିବା ଆସିବା କରିବାଟା ଗୁଡୁ ନୁହଁ।
ହଁ, ତୁ ଏକାଟିଆ ବୋପା ହେଇଛୁ ଆଉ ଝିଅ ଘରକୁ ଆସୁ ଆସୁ ପୁରା ଆସ୍ଥାନକୁ ଜମେଇକି ବସିଗଲୁ ଆଉ। ଲୋ ବା,
ଆଜ୍ଞା।
ଆଜ୍ଞାଟା ତୋର ଗୋଟେ କମନ ୱାର୍ଡ।
ନାଇଁ ନାଇଁ, ଛୁଆଠୁ ବୁଢ଼ା ଯାଏ ସମସ୍ତଙ୍କୁ ସମାନ ଦେବା ମଣିଷର କର୍ତ୍ତବ୍ୟ।
ହଁ, ରାସ୍ତା କଡ଼ର ଗଛ କିଏ ନଗେଇଛି, ତୁ ପାଣି ଢାଳୁଛୁ, ଗଲା ବେଳକୁ ଚେର କାଟି ଦେଇକି ପଳଉଛୁ ଆଉ।
ନାଇଁ ବାପା, ସେମିତି କିଛି ନାହିଁ।
ଲୋ ବା, ତତେ ମୋ ବା ହବାକୁ କହୁଥିଲା କିଏ?
ଆଜ୍ଞା। ଶୁଣୁଛୁ ଶୁଣୁଛୁ ମା, ଶୁଣୁଛୁ, ଇଏ ଟୋକା ମତେ କ'ଣ ଟକିଂ କରୁଛି ଶୁଣୁଛୁ ତ?
ବା ପାଖରୁ ସମ୍ପୂର୍ଣ୍ଣ ଶୁଣି ସାରିନୁ, ମାକୁ କ'ଣ ଶୁଣଉଛୁ?
ଭାଇ, ବାପାଙ୍କୁ ତମର ଏମିତି କହିବାଟା ଠିକ ହଉନି।
ଲୋ ବା ଲୋ, ବାପ ଝିଅ ଜ୍ୱାଇଁ ତିନି ଜଣ ଏକାଠି ହେଇଗଲେଣି ଆଉ। ଆଉ ରଖିବନି, ମୋ ବାପା ଫୋର ନେତ୍ର ଖୋଲିଦବ।
ଫୋନ ନେତ୍ର, ଫୋନ ନେତ୍ର, ନାଇଁ ନାଇଁ, ଫୋନ ନେତ୍ର।
ମହାଦେବଙ୍କର ଥ୍ରୀ ନେତ୍ର ଥିଲା, ତୁ ତା ଉପର ଜଟାଟା।
ଆଉ
ହଉ ସୋନୁ, ଭାଇକି ସମ୍ମାନ ନ ଦେ, ଏ ଚିତାକଟା ବାପକୁ ସମ୍ମାନ ଦେ। ଅଖା ଦଉଥିବୁ ଗୁଣ ଗାଉଥିବୁ, ଦଉଥିବୁ ଗୁଣ ଗାଉଥିବୁ।
କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ମୁଁ ଚିତା କଟା ମାନେ ଆଟ କଟ୍ ଫାଦର?
ତୁ ଆଟ କଟ ଫାଦର ନୁହେଁ, ତୁ ହାଟ କଟ ଫାଦର।
ଏ କାଉ, ମୁଁ ତତେ ତୋ ଫାଦର ରାଣ ପକେଇ କହୁଛି, ତୁ ଆଉ ମୋ ଝିଅ ଘରକୁ ଯିବା ଆସିବା କରିବୁନି।
ମୁଁ ତୋ ଫାଦର ଆଣ ପକେଇ କହୁଛି। ଭାଇ ହିସାବରେ ନ ଆସିଲି ନାହିଁ, ହେଲେ ପୋଲିସ ହିସାବରେ ହରଦମ ଆସିବି।
କାଉ,
ମଝିରେ ମଝିରେ ଭାଇଙ୍କ କଥାବାର୍ତ୍ତା ଆଦୌ ଭଲ ଲାଗୁନି ବାପା।
ଓହୋ, ମୁଁ ତ ତାକୁ ବନ୍ଦ କରିଦେବି, ସେ ଆଉ ଏଠିକି ଆସିବନି। ତୁ କାହିଁକି ତା ପାଇଁ ଏତେ ଟେନସନ ହଉଛୁ? ହଁ ଆଜ୍ଞା।
ବାପା, ଆଜିଠୁ ତମେ ଏଇଠି ରୁହ, ତା ନହେଲେ ମୁଁ ଆଗକୁ କିଛି ବାଟ ପାଇବିନି।
ହେଇଟି ମା, ଏଣିକି ତୋର ଫିଲ୍ କରିବା ଦରକାର ନାହିଁ, ତୋ ବିଷୟରେ ମୁଁ ଫିଲ୍ କରିବି। ଶୁଣ, ମୁଁ ଯୋଉ ମାର୍ଗ ଦେଖେଇବି ତମେ ସେଇ ମାର୍ଗ ଦେଇଯିବ। ମାର୍ଗ ଟିକେ ରଙ୍ଗ ହେଇଗଲେ ସବୁ କିଛି ରଙ୍ଗ ରାଙ୍ଗ ହେଇଯିବ, ବୁଝିଲୁ?
ମୋର ଏଠି ସ୍ୱାଧୀନତା ଦରକାର, ମୋର ସବୁ ଗୁଡାକ ଇଚ୍ଛା କାର୍ଯ୍ୟକାରୀ ହବା ଦରକାର। ସେଥିପାଇଁ ତମେ ଯାହା କହିବ ଆଜିଠୁ ଏ ଘରେ ଠିକ ସେଇଆ ହବ।
ମୋ ଡଟର ଗୁଡ ଗାର୍ଲ। ହେଇଟି ମା, ମୁଁ ଆଗ ସେ ବୁଢ଼ା ବୁଢ଼ୀକୁ ଏ ଘରୁ ଆଉଟ କରିବି, ତାପରେ ଯାଇ ଯୋଉ କଥା।
ବାପା।
ଆଜ୍ଞା।
ଗୋଟେ ବାଜେ ଝିଅର ଲଭ୍।